ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଅଶୋକ କୁମାର ମହାପାତ୍ର ଆଜିର ବାସ୍ତୁବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁ, ଗୋଟାଏ କଥା ଆପଣ ଜାଣିଥିବେ, ଉତ୍ତମ ଗୃହ ଖଣ୍ଡେ ନିର୍ମାଣ କରିବା ପାଇଁ ପ୍ରଥମେ ଉତ୍ତମ ଜାଗା ତ ନିହାତି ଦରକାର। ତ ଗୋଟେ ଉତ୍ତମ ଜାଗା କେମିତି ପାଇବା, କ'ଣ ଥିଲେ ଆମେ ସେ ଜାଗାରେ ଗୋଟେ ଉତ୍ତମ ଗୃହ ନିର୍ମାଣ କରିପାରିବା, ଏହା ହେଲା ତ କଥା, ଆଉ କ'ଣ? ତେଣୁକରି ଆପଣ ଦେଖନ୍ତୁ, ଗୋଟେ ଉତ୍ତମ ଜାଗା ସବୁଠାରୁ ମନେ ରଖନ୍ତୁ, ଆୟତାକାର ଭୂମି ବାସ୍ତୁ ନିର୍ମାଣ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। ଯଦି ଆପଣଙ୍କର ଜାଗା ଶଗଡ଼ାକୃତିର ହେଇଥିବ କିମ୍ବା ତ୍ରିଭୁଜାକୃତିର ହେଇଥିବ, ତାହେଲେ ଜମାରୁ ୟା ଉପରେ ଗୃହ ନିର୍ମାଣ କରିବେ ନାହିଁ। କିନ୍ତୁ ହଁ, ଗୋଲାକାର ଭୂମି ୟା ଉପରେ ମଧ୍ୟ ଆପଣ ନିଶ୍ଚିତ ମାତ୍ରାରେ ଗୃହ ନିର୍ମାଣ କରିପାରିବେ। ଆଉ ଯଦି ଗୋଲାକୃତିର ଗୃହ କରିବେ, ବହୁତ ଭଲ ହେବ ଆପଣଙ୍କ ପାଇଁ। ତେଣୁ ଗୋଲାକୃତି ଭୂମିରେ ଆପଣ ଗୃହ ନିର୍ମାଣ କଲେ ଶୁଭ ହେବ। ଆୟତାକାର ଭୂମି ଉପରେ ଗୃହ ନିର୍ମାଣ କଲେ ଶୁଭ ହେବ। ମାତ୍ର ତ୍ରିକୋଣ ଭୂମି, ଶଗଡ଼ ଭଳିଆ ଯେଉଁ ଜାଗା ହେଇଥିବ, ତେଣୁକରି ସେଭଳି ଜାଗାରେ ଆପଣ ତ୍ରିଭୁଜାକାର ଭୂମିରେ ଗୃହ ନିର୍ମାଣ କରିବେ ନାହିଁ। ଆଉ ଯଦି କରିବେ, ତାହେଲେ ତାର କେତେଟା ଉପଚାର ଅଛି, ସେ ନିୟମ କାନୁନକୁ ଆପଣ ମାନିକି ଚଳିବା ପାଇଁ ପଡ଼ିବ। କାରଣ ବେଳେବେଳେ ଆପଣମାନଙ୍କର ମନ ଭିତରେ ଥିବ ଯେ ଆମେ ତ ଭୂମି ଯେଉଁଟାକି ଚୟନ କରିଛୁ ଏବଂ ଗୃହ ନିର୍ମାଣ କରିଛୁ, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁଟାକି ଶାସ୍ତ୍ରକୁ ମାନିକି ହିଁ ଘର ସବୁ କରିଛୁ, ଫିର୍ ବି ଆମ ଘରେ କାହିଁକି ଅଶାନ୍ତି ଦେଖାଦେଏ? ଏହା ବି ହେଇପାରିଥାଏ ଆପଣଙ୍କ ଘର ଯେଉଁଟାକି ଟିକେ କଣ ମୋଡ଼ି ହେଇଯାଇଥାଏ, ଆପଣଙ୍କ ଘର ଯେଉଁଟା କୁହାଯାଏ ଅଗ୍ନିମୋଡ଼ ଥିବ, ଆପଣଙ୍କ ଘରେ ରୁଦ୍ରକୋପ ଥିବ, ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଥିବ। ଆପଣ କେମିତି ଜାଣିବେ ଗୋଟେ ସୁନ୍ଦର ଜାଗାଟେ କେମିତି ଚୟନ କରିପାରିବା? ଦେଖନ୍ତୁ ବନ୍ଧୁ, ସବୁବେଳେ ଜାଗା କିଣିବା ପୂର୍ବରୁ ଆପଣମାନେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ଭଲେ। ଶ୍ମଶାନ ପାଖ ଜାଗା କେବେ ବି କ୍ରୟ କରିପାରିବେ ନାହିଁ। ୟା ଉପରେ ବାସ୍ତୁ ବା ଗୃହ ନିର୍ମାଣ କଲେ ଅଶୁଭ ହେବ। ଏବଂ ବିଶେଷ କରି କମାରଶାଳ ଯେଉଁଠି ଥିବ, କମାରଶାଳ ଏବଂ ବିଶେଷ କରି କୌଣସି ଗ୍ୟାରେଜ, କୌଣସି ଠକ୍ ଠକ୍ ଆବାଜ ହେଉଥିବା ଏରିଆ ଏବଂ କୌଣସି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଖାପାଖି, ଏସବୁ କ୍ଷେତ୍ରରେ ଯଦି ଆପଣ ଜାଗା କିଣିବେ, ତାହେଲେ ଆପଣଙ୍କର କ୍ଷୟକ୍ଷତି ଘଟିପାରେ। କିମ୍ବା ରେଳ ଲାଇନ୍ ଦାଢ଼, ଯେଉଁଠି ଟ୍ରେନ୍ ଯାଉଥାଏ ତା ଦାଢ଼ା ଦାଢ଼ି ଯଦି ଆପଣ ଜାଗା ଫାଗା କିଣନ୍ତି, ତାହେଲେ ବି କ୍ଷତାକ୍ତ ଘଟିବ। କ୍ଷତାକ୍ତ କ'ଣ? ତାମାନେ କ'ଣ ମଣିଷ ମରିଯିବ ଘରେ ପଶି ପଶି? ସେମିତି କିଛି ଘଟିବ ନାହିଁ। କିନ୍ତୁ ଘଟିବ ଏଇଆ ଯେ ଗୋଟେ ଅଶାନ୍ତିକର ବାତାବରଣ, ମନ ଭିତରେ ସବୁବେଳେ ଭୟ ସଞ୍ଚାର ଥିବ ଏବଂ ଭୟ କେତେବେଳେ ଯେ ନ ମାଡ଼ି ଆସିବ ତାର ମାନେ କିଛି ନାହିଁ। ତେଣୁକରି ସେଥିପାଇଁ ସବୁବେଳେ ସେଇଠି ଜାଗା ହିଁ ଆପଣ ସ୍ଥିର କରିପାରିବେ, ସେଇ ଜାଗା ଉପରେ ଯେଉଁଠାରେ ଶିକ୍ଷାନୁଷ୍ଠାନ ଥିବ ଏବଂ ଯେଉଁଠି କୌଣସି ଯେଉଁଟାକି ନୃତ୍ୟଶାଳା ଥିବ କିମ୍ବା କୌଣସି ଯେଉଁଟାକି ଆପଣଙ୍କର ଗ୍ରାମ ବା ବସତି ସ୍ଥାପନ ଥିବ, ଗ୍ରାମ ବା ଅଞ୍ଚଳ ଗଢ଼ି ଉଠିଥିବ ବା ଯେଉଁଟାକି ଆପଣଙ୍କର ସହରାଞ୍ଚଳ ଥିବ, ଲୋକ ସେଠି ଜନପ୍ରିୟ ହେଉଥିବେ, ଗହଳି ଚହଳି ଚାଲିଥିବ, ସେସବୁ ସ୍ଥାନମାନଙ୍କରେ ଆପଣ ଜାଗା ଫାଗା ଚୟନ କରିପାରିବେ। ତେଣୁକରି ଆଉ କେବେ ପୋଚା ନାଳ ନର୍ଦ୍ଦମା ଏସବୁ ବା ଗନ୍ଧ ବାହାରୁଥିବା ଜାଗାରେ ଆପଣ କେବେ ଗୃହ ନିର୍ମାଣ କରିବେ ନାହିଁ କିମ୍ବା ନାଳ ନର୍ଦ୍ଦମା ପାଖରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସେଇଆ ହିଁ କରିପାରିବେ ଯେଉଁଠି ଉତ୍ତମ ପୁଷ୍କରିଣୀ ଥିବ, ଉତ୍ତମ ଯେଉଁଟାକି ହ୍ରଦ ବୋହିକି ଯାଇଥିବ ଏବଂ ସମୁଦ୍ର ଥିବ, ତାର ଏରିଆ ଭିତରେ ଯଦି ଆପଣ ଘର କରିପାରିବେ ତାହେଲେ ବହୁତ ଭଲ ମିନିମମ୍। କିନ୍ତୁ ଯେଉଁ ନାଳରୁ ପଚା ଗନ୍ଧ ବାହାରୁଥିବ, ନର୍ଦ୍ଦମା ଏରିଆ, ସେଠି ଆପଣ କେବେ ବି ଗୃହ ନିର୍ମାଣ କରିବେ ନାହିଁ କି ଆପଣଙ୍କ ଜାଗା ପାଇଁ ଆପଣ ଚୟନ କରିବେ ନାହିଁ। ଏଇସବୁ ଜିନିଷ ମନ ଭିତରେ ଥାଏ ପ୍ରତ୍ୟେକ ମଣିଷର। ସମସ୍ତେ ଚାହାନ୍ତି ଯେ ଗୋଟେ ଉତ୍ତମ ଜାଗାଟିଏ ପ୍ରାପ୍ତି ହେବା ପାଇଁ। ବେଳେବେଳେ ସେ ଉତ୍ତମ ଜାଗା ପାଇଯାଏ ଏବଂ ତାପରେ ମଧ୍ୟ ଗୃହ ନିର୍ମାଣ କରେ, କିନ୍ତୁ ହେଲେ ବି ଘର ଭିତରେ ଅଶାନ୍ତି ଲାଗି ରୁହେ। କାହିଁକି? ଯଦି ଆମେ ଚୟନ କରିବା ତ ବନ୍ଧୁ, ଆମେ ସବୁବେଳେ ଗୋଟିଏ ଜିନିଷକୁ ଧ୍ୟାନ ଦେବା। କ'ଣ? ଯେମିତି ମୁଁ ଆପଣଙ୍କୁ କହୁଥିଲି, ବାସ୍ତୁପୁରୁଷଙ୍କୁ ସନ୍ତୁଷ୍ଟି କଲେ ଯେଉଁଟାକି ବାସ୍ତୁରେ କୌଣସି ଅଶାନ୍ତି ଘଟେ ନାହିଁ ବା କୌଣସି କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୁଏ ନାହିଁ, ଗୃହ ନିର୍ମାଣ କାର୍ଯ୍ୟ ଆରାମରେ ହେଇପାରିଥାଏ। ତ ସେମିତି ଗୃହଟି ନିର୍ମାଣ କରିବା ପୂର୍ବରୁ ପ୍ରଥମେ ଗୋଟେ ଶୁଭ ପଥର ପକାଇବା ପାଇଁ ପଡ଼େ, ନାଗକୁ ସନ୍ତୁଷ୍ଟି କରିବାକୁ ପଡ଼େ। ସେମିତି ଗୋଟେ ଅଷ୍ଟକୁଳା ନାଗ ଅଛନ୍ତି, ଯେଉଁଟାକି ଅନନ୍ତ ନାଗ, ଶ୍ଵେତ ନାଗ, ବାସୁକୀ ନାଗ, ପଦ୍ମନାଗ, ମହାପଦ୍ମନାଗ, କୁଳିକ ନାଗ, କର୍କନାଗ, ଏଇସବୁ ହେଉଛନ୍ତି 8ଟି ନାଗ। ଏଇ ମହାଦେବଙ୍କର ଇଏ ହେଉଛନ୍ତି ଗୋଟିଏ ଗୋଟିଏ ରୂପ।
ଯିଏକି ବାସ୍ତୁ ଦେବତାଙ୍କ ପାଖରେ ବଶୀକରଣ ଅଛନ୍ତି ବା ବଶୀଭୂତ ଅଛନ୍ତି। ବାସ୍ତୁ ଦେବତାଙ୍କୁ ପୂଜା କରିବାର ଅର୍ଥ ଯେଉଁଟାକି ନାଗଶୁଦ୍ଧିକୁ ଚୟନ କରିବା। ତେଣୁକରି ବାସ୍ତୁଟିଏ ନିର୍ମାଣ କରିବା ପୂର୍ବରୁ ପ୍ରଥମେ ନାଗଶୁଦ୍ଧି ଦେଖି ଭିତ୍ତିପ୍ରସ୍ତର ପକାଯାଇଥାଏ, ଯେଉଁଟାକି ଷ୍ଟୋନ୍ ଫାଉଣ୍ଡେସନ୍। ତ ପ୍ରଥମେ ଶୁଭ ପଥର ପକାଇବା ପାଇଁ ଗୋଟେ ଦିଗ ତ ନିହାତି ଚୟନ କରିବା ଦରକାର। ସେ ଦିଗଟି କ'ଣ ଆପଣମାନେ ଜାଣିଛନ୍ତି? ଶୁଭ ପଥରର ସେମିତି ଦିଗ କିଛି ଚୟନ ନଥାଏ, କିନ୍ତୁ ଲୋକାଚାର ମତେ ସମସ୍ତେ ଭାବନ୍ତି ପୂର୍ବ ଦିଗରେ, ଉତ୍ତର ଦିଗରେ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣରେ, ଏସବୁ କ୍ଷେତ୍ରରେ ପକାଇଲେ ଶୁଭ ପଥର ନିଶ୍ଚୟ ଭଲ ହେବ। କିନ୍ତୁ ଯେଉଁଠି ପଥର ନଥିବ ଶୁଭ କେମିତି ପକାଇବେ? ଯେଉଁ ଏରିଆରେ ପଥର ଆସିପାରେନି, ଆପଣଙ୍କର ପଥର ନଥାଏ, ଆପଣ କେମିତି ଫାଉଣ୍ଡେସନ୍ ଦେବେ, କେମିତି ଶୁଭ ପଥର ପକାଇବେ? କାରଣ ନିୟମ ଅଛି, ଶୁଭ ପଥର ପକାଇବା ମାନେ ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ବାସ୍ତୁଦୀପ ଜଳିଥାଏ। ତେଣୁ ବାସ୍ତୁଦୀପ ଯଦି ନ ଜଳିଲା ତାହେଲେ ସେ ବାସ୍ତୁର କୌଣସି ଯେଉଁଟାକି ଶୁଦ୍ଧିତା ଆସିନଥାଏ। ତେଣୁକରି ଶୁଭ ପଥର ପକାଇବାର ମିନିମମ୍ 20 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଦୀପଟିଏ ଜଳିବା ଦରକାର। ତାହେଲେ ଜାଣିବେ ସେ ବାସ୍ତୁରେ ଥିବା ସମସ୍ତ ପାପ ଧୋଇ ହେଇଯାଇଥାଏ। ତେଣୁକରି ପ୍ରଥମତଃ ଯେଉଁ ଏରିଆରେ ପଥର ନାହିଁ, ପଥର ଫାଉଣ୍ଡେସନ୍ ଆମେ ଦେଇପାରୁନେ ବା ପଥରକୁ ଶୁଭ କରିକି ଦେଇପାରୁନେ, ତ ସେଠି ଆପଣ କ'ଣ ଇଟାରେ ଦେଇପାରିବେନି? ହଁ, ନିଶ୍ଚୟ ଦେଇପାରିବେ। ତେଣୁ ଇଟାରେ ଦେଇପାରିବେ ସତ, କିନ୍ତୁ ତା'ର ଗୋଟେ ନିୟମ କାନୁନ କ'ଣ ନା, ଫାଉଣ୍ଡେସନ୍ ଦେବା ସମୟରେ ଆପଣ ଉତ୍ତମ ଭାବରେ ପୂଜା ପାର୍ବଣ ସ୍ୱରୂପ 5ଟା ନିଖୁଣିଆ ଇଟାକୁ, ସାଇଜ୍ ଇଟାକୁ, ସବୁଯାକ ଇଟା ସମାନ ସାଇଜ୍ର ଥିବ, ତେଣୁକରି ସେଇ 5ଟି ନିଖୁଣିଆ ଇଟାକୁ ବ୍ୟବହାରରେ ଆପଣ ଯେଉଁଟା ଲଗାଇ ପାରିବେ ବା ଶୁଭ ଦେବା ସମୟରେ। ତେଣୁ ଶୁଭ କାର୍ଯ୍ୟରେ ନିଖୁଣିଆ ଇଟାକୁ ଯଦି ଲଗାଇଲେ ଭଲ ହେବ। କିନ୍ତୁ ଗୋଟାଏ କଥା, ଆପଣ ବାସ୍ତୁଗୃହ ନିର୍ମାଣ କରିବା ପୂର୍ବରୁ ଯେବେ ଶୁଭ ଦେଉଛନ୍ତି ତ ଇଟାରେ ମଧ୍ୟ ଆପଣ ଶୁଭ ଦେଇପାରିବେ, କିନ୍ତୁ ନିଖୁଣିଆ ଇଟା ଦରକାର। ତା ସହିତ ଯଦି ଇଟାକୁ ଏଠି ଥୋଉ ଥୋଉ ନାଇଁ ନାଇଁ ଏଠି ଦେବାନି ଅନ୍ୟଠି ଦେବା କହିକି ଇଟାକୁ ଉଠେଇକି ନେଇକି ଅନ୍ୟତ୍ର ଆପଣ ପୁଣି ଶୁଭ ପକାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେ ଘର କ୍ଷୟକ୍ଷତି ଘଟିଯିବ। ତେଣୁକରି ଶୁଭ ପଥର ଗୋଟିଏ ଜାଗାରେ ହିଁ ପଡ଼ିଥାଏ, ସେକେଣ୍ଡ ସିଲେକ୍ସନ୍ ହେଇନଥାଏ। ଆଉ ଯେଉଁଠି ଯେଉଁମାନେ ଶୁଭ ପଥରକୁ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରି ନେଇ ସେଠି ଶୁଭ ଦେଇଥାନ୍ତି, ସେ ଘରେ ନିଶ୍ଚିତ ଭାବରେ କ୍ଷୟକ୍ଷତି ଘଟିଥାଏ। ତେଣୁକରି ମନେ ରଖନ୍ତୁ, ବାସ୍ତୁର ଶୁଭ ଦେବା ସମୟରେ ଆପଣ ବାସ୍ତୁ ଯେଉଁଟା ପଥର ହେଉ କିମ୍ବା ଇଟା ହେଉ, ୟାକୁ ପୁନର୍ବାର ଉଠେଇବେ ନାହିଁ, ଯାହା ଦେଇଥିବେ ଗୋଟିଏ ଥର। ତେଣୁ ସେଥିପାଇଁ ଦିଗ ମଧ୍ୟ ଆପଣଙ୍କର କଥା କୁହେ, ଦିଗ ମଧ୍ୟ ସଫଳତା ପ୍ରାପ୍ତି କରେ। ଆପଣ ଦେଖନ୍ତୁ, ଶାସ୍ତ୍ର କୁହେ ବାଲ ସୂର୍ଯ୍ୟସ୍ୟ କିରଣାଃ ରୋଗାନ ହରନ୍ତି, ଅର୍ଥ ସକାଳ ସୂର୍ଯ୍ୟଙ୍କର କିରଣ ଶରୀର ଭିତରୁ ସମସ୍ତ ପ୍ରକାର ରୋଗ ବ୍ୟାଧି ପୀଡ଼ାକୁ ଦୂରେଇ ଦେଇଥାଏ। କାହିଁକି ନା ସୂର୍ଯ୍ୟଙ୍କର କିରଣରେ ଯେଉଁ ପାୱାର ଥାଏ, ସେଥିରେ ଦେବା ଦେବୀ, ଭୂମି, ଗଛ, ଯେଉଁଟା ବୃକ୍ଷ ଲତା ସମସ୍ତେ ସଜୀବ ହୋଇ ଉଠନ୍ତି। ଏହାର କାରଣ କ'ଣ? କ'ଣ ପାଇଁକି ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିଙ୍କର ଆଧାର, ତାଙ୍କ ବିନା ଏ ସମାଜର ସତ୍ତା ନଥାଏ। ତେଣୁ ସିଏ ସମସ୍ତଙ୍କ କ୍ଷେତ୍ରରେ ଆସିଗଲେ ସମସ୍ତେ ଆନନ୍ଦିତ ହୋଇଯାଆନ୍ତି। ଇଭିନ୍ ବୃକ୍ଷଲତା ଠାରୁ ଆରମ୍ଭ କରି ମାଟି ପାଣି ପର୍ଯ୍ୟନ୍ତ ସମସ୍ତେ ପ୍ଲାବିତ ହୁଅନ୍ତି, ସମସ୍ତେ ମୁକ୍ତି ହେଇଥାନ୍ତି। ତେଣୁକରି ସବୁବେଳେ ସୂର୍ଯ୍ୟ ଉଦୟ ଠାରୁ ମନେ ରଖନ୍ତୁ, ଯେତେବେଳେ ଆପଣ ଭୂମି ଉପରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବା ଫାଉଣ୍ଡେସନ୍ ଦେବେ କିମ୍ବା ଶୁଭ ପଥର ପକାଇବେ, ତ ସବୁବେଳେ ସୂର୍ଯ୍ୟ ଉଦୟ ହେବା ପରେ ପକାଇବେ। ହେଲେ ମାଟି ଉପରେ କୌଣସି, କାରଣ ସୂର୍ଯ୍ୟକିରଣ ମାଟି ଉପରେ ପଡ଼ିଲେ ମାଟିର କୌଣସି ଅପବିତ୍ରତା ନଥାଏ। ବାସ୍ତୁର ଅପବିତ୍ରତା ଆରମ୍ଭ ହୁଏ ସୂର୍ଯ୍ୟ ଅସ୍ତ ପରେ। ତେଣୁ ସେଥିପାଇଁ ସୂର୍ଯ୍ୟାସ୍ତ ପରେ ବାସ୍ତୁରେ ଅନେକ ଅଘଟଣ ମଧ୍ୟ ସୃଷ୍ଟି ହୁଏ। କିଏ କୁହେ କାହା ଘରେ ଝୁଣୁଝୁଣୁ ହେଲାଣି ତ, କିଏ କହେ କିଏ ଗୋଟେ ଚାଲି ଚାଲିକି ପଳେଇଲାଣି ତ, କିଏ କହେ କୁଆଡ଼େ ଗୋଟେ ଠକିନି ଆବାଜ ହେଉଛି, କିଏ କାହା ଘରେ ଯେଉଁଟାକି ଦୁଆର କବାଟ ଝରକା କେଁ କାଁ ସବୁ ହେଲାଣି, ଏମିତି ଅନେକ କଥା। ତେଣୁ ଏଇଟା କେବଳ ସୂର୍ଯ୍ୟ ଅସ୍ତ ପରେ ଏ ହିଁ ଶବ୍ଦଟା ହେଇଥାଏ, କାହିଁକିନା ସେଇ ସମୟରେ ପାପ ଜୀବିତ ହେଇ ଉଠେ। ତେଣୁକରି ଯାହାର ଯେତିକି ଦୂର ପାପ ଥିବ ସିଏ ତାକୁ ନିଶ୍ଚିତ ଭାବରେ ସେତିକି ଯେଉଁଟାକି ହଇରାଣ ହରକତ କରିପାରିବ। ତେଣୁ ପାପକୁ ମୋଚନ କରିବା ପାଇଁ କେବଳ ସୌରଶକ୍ତି ହିଁ ପ୍ରଥମତଃ ମୁଖ୍ୟ କାରଣରେ ଦାୟୀ ଥାଏ। ତେଣୁକରି ଆପଣ ଯେତେବେଳେ ଘରଟିଏ ନିର୍ମାଣ କରିବା ପାଇଁ ଯାଉଛନ୍ତି, ଭିତ୍ତିପ୍ରସ୍ତର କରିବା ପାଇଁ ଯାଉଛନ୍ତି, ତ ପ୍ରଥମେ ସୂର୍ଯ୍ୟ ଉଦୟ ହେବା ପରେ ଠିକ୍ 2 ଘଣ୍ଟା କିମ୍ବା 1 ଘଣ୍ଟା ପରେ ଆପଣ ଯେଉଁଟାକି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏବଂ ବନ୍ଧୁ, ଗୋଟାଏ କଥା ମୁଁ ଆପଣଙ୍କୁ କହିବି, ଆପଣ ତ ନିଶ୍ଚିତ ଭାବରେ ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ଫାଉଣ୍ଡେସନ୍ ଦେଉଛନ୍ତି, କିନ୍ତୁ ଫାଉଣ୍ଡେସନ୍ ଦେବେ, ଦିଗ ତ ପୁଣି ଅଛି। କେଉଁ ଦିଗରେ ଫାଉଣ୍ଡେସନ୍ ଦେଲେ ଆପଣଙ୍କର କର୍ମ କେବେ ବି ବାଧାବିଘ୍ନ ସୃଷ୍ଟି ହେବ ନାହିଁ, ଗୃହ ନିର୍ମାଣ କାର୍ଯ୍ୟ ଆରାମରେ ହେଇପାରିବ, ଏକଥା ବି ମଧ୍ୟ ମୁଁ ଆପଣଙ୍କୁ କହିପାରିବି। ତ ଆପଣ ମନେ ରଖନ୍ତୁ, ସବୁବେଳେ ଯେଉଁଟାକି ବାସ୍ତୁର ଚାରି କୋଣକୁ ଆପଣ ନିଶ୍ଚିତ ଭାବରେ ଧରିବାକୁ ପଡ଼ିବ। ଯେମିତି ଗୋଟେ ବ୍ୟାଟେରୀର ନେଗେଟିଭ୍ ଏବଂ ପଜିଟିଭ୍ ସେଲ୍ ଅଛି, ତ ସେମିତି ବାସ୍ତୁର ହେଉଛି ନେଗେଟିଭ୍ ପଜିଟିଭ୍ ସେଲ୍ ଅଛି। ସବୁବେଳେ ପୂର୍ବ ଉତ୍ତର କୋଣ ହେଉଛି ପଜିଟିଭ୍ କୋଣ, ଅର୍ଥ ଯେଉଁଟାକି ବା ସ୍ଥିର କୋଣ। ତେଣୁକରି ଆପଣ ଦକ୍ଷିଣ ଏବଂ ପଶ୍ଚିମ କୋଣ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ନେଗେଟିଭ୍ କୋଣ ବାସ୍ତୁର, ମନେ ରଖନ୍ତୁ। ତେଣୁକରି ଆପଣ ଏଇ ଯେଉଁ ସମୟରେ ଯେତେବେଳେ ଶୁଭ ଦେବେ, ସବୁବେଳେ ପଜିଟିଭ୍ କୋଣରେ ହିଁ ଆପଣ ଦେଇଥିବେ। ଏଇଟା ଗୋଟେ ସାଇଣ୍ଟିଫିକ୍ ତତ୍ତ୍ୱରୁ ମୁଁ ଆପଣଙ୍କୁ କହୁଛି। ତେଣୁକରି ପଜିଟିଭ୍ କୋଣରେ ଯଦି ଆପଣ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ତାହେଲେ ଆପଣଙ୍କର ଗୃହ କାର୍ଯ୍ୟ ନିର୍ମାଣରେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ତେଣୁ ସେଥିପାଇଁ ଆପଣ ଯେଉଁଟାକି ବାସ୍ତୁ ଯେତେବେଳେ ଶୁଭ ଦେବା ପାଇଁ ଯାଉଛନ୍ତି, ତ ପ୍ରଥମେ ପୂର୍ବ କିମ୍ବା ଉତ୍ତର ମନେ ରଖନ୍ତୁ, ପୂର୍ବ କିମ୍ବା ଉତ୍ତର ଏଇ ଯେଉଁଟାକି ଦିଗରେ ଦେଇପାରିବେ କିମ୍ବା ଐଶାନ୍ୟ କୋଣରେ ଦେଇପାରିବେ। ତା ଛଡ଼ା ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ କହିପାରେ, ଖାଲି ଆପଣ ଦିଗକୁ ଦେଖିଲେ ହେବ ନାହିଁ। ଭିତ୍ତିପ୍ରସ୍ତର ଦେବା ପାଇଁ ଖାଲି ଯେ ଦିଗ ଚୟନ କରିଦେଲେ ଆପଣଙ୍କ ପାଇଁ ଏଇଟା ଶୁଭ ହେବ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ, ରଙ୍ଗ। ତେଣୁକରି ୟା ପାଇଁ ଆପଣ ମଧ୍ୟ ଗୋଟେ ବାର, ତିଥି, ନକ୍ଷତ୍ର, ଶୁଭ ବେଳା, ରାଶି ୟାର ମଧ୍ୟ ଚୟନ ବି କରିପାରିବେ। କେଉଁ ବାର ଶୁଭ ଦେଲେ ଶୁଭ ହୁଏ, କେଉଁ ରାଶିରେ ଯେଉଁଟାକି ଆପଣଙ୍କ ଭିତ୍ତିପ୍ରସ୍ତର ପକାଇଲେ ଶୁଭ ହୁଏ, ୟା ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ନା, ଯେଉଁଟାକି ଭିତ୍ତିପ୍ରସ୍ତର ବା ଶୁଭ ଦେବା ପାଇଁ ଖାଲି ଦିଗ ନୁହେଁ, ବାର ତିଥି ମଧ୍ୟ ନିହାତି ଭାବରେ ଅଛି। ଶାସ୍ତ୍ର କୁହେ ବାର ତିଥି ନକ୍ଷତ୍ରାଣୀ ଚନ୍ଦ୍ର ଯୋଗ କରଣମ ତଥା। ତେଣୁ କେଉଁ ଯୋଗରେ, କେଉଁ ଯେଉଁଟା ବାରରେ, କେଉଁ ତିଥିରେ, କେଉଁ ନକ୍ଷତ୍ରରେ ଆବ କେଉଁ ମାସରେ ଆପଣଙ୍କର ଶୁଭ ପଥର ପଡ଼ିବା ଦରକାର। ଖାଲି ଶୁଭ ପଡ଼ିଗଲେ କ'ଣ ଘର କମ୍ପ୍ଲିଟ୍ ହେଇଯିବ, ଘରର ବାସ୍ତୁ ସମସ୍ୟା ଦୂରୀଭୂତ ହେଇଯିବ, ଏଇଟା ସତ୍ୟ କି ନା? ତା ପାଇଁ ନାଗଶୁଦ୍ଧି ମଧ୍ୟ ଦରକାର। ତେଣୁ ନାଗର ଡିରେକ୍ସନ୍ ବି ଦେଖିବା ଦରକାର। ତେଣୁ ଶିଳ୍ପବିତ୍ ମାନେ କାହିଁକି ନାଗଶୁଦ୍ଧି ପକାନ୍ତି, ତାର ବି କିଛି କାରଣ ଅଛି। ଆପଣ ବାସ୍ତୁଶୁଦ୍ଧି କରିଦେଲେ, ଭିତ୍ତିପ୍ରସ୍ତର ପକାଇଦେଲେ, ନାଗଶୁଦ୍ଧି ପୁଣି ତ ଅଛି। ନାଗଶୁଦ୍ଧି ତ ପୁଣି କଲେ ଆପଣ ଗୃହଖଣ୍ଡ ନିର୍ମାଣ କରିପାରିବେ, ନହେଲେ କରିବେ କେମିତି? ତ ସେଥିପାଇଁ ପ୍ରଥମେ ମନେ ରଖନ୍ତୁ, ଯେବେ ଆପଣ ଶୁଭ ପଥର ପକାଇବା ପାଇଁ ଯାଉଛନ୍ତି, ତ ତାର ଗୋଟେ ବାର ଚୟନ କରିବା ଦରକାର। ଆଉ ମନେ ରଖନ୍ତୁ, କେବେ ମଙ୍ଗଳବାର ଆଉ ଶନିବାର ଶୁଭ ଦେବେ ନାହିଁ। ମୁଁ ଆପଣଙ୍କୁ କଥା ଦେଇଦେଲି, କାରଣ ମଙ୍ଗଳ ହେଉଛନ୍ତି ଭୂମିପୁତ୍ର। ଆପଣ କହିବେ ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ କାନ୍ତି ସମପ୍ରଭା କୁମାରମ ଶକ୍ତିହସ୍ତମ ତ ମଙ୍ଗଳମ ପ୍ରଣମାମ୍ୟହମ। ଏ ଠିକ୍ ଅଛି, ମଙ୍ଗଳ ଭୂମିପୁତ୍ର ହେଲେ ବି ଧରିତ୍ରୀ ଧର୍ମମାତା ମଙ୍ଗଳଙ୍କ ଉପରେ ସନ୍ତୁଷ୍ଟ ନଥାନ୍ତି। ସେଥିପାଇଁ ମଙ୍ଗଳ ସବୁବେଳେ ରୁକ୍ଷ ଅବସ୍ଥାରେ ଗତି କରନ୍ତି। ଆପଣ ଦେଖୁନାହାନ୍ତି, ମଙ୍ଗଳ ଟିକେ ଅଶାନ୍ତି ହେଇଗଲେ ଭୂମି ଉପରେ ସୁନାମିଠୁ ଆରମ୍ଭ କରି ମହାପ୍ରଳୟ ସୃଷ୍ଟି ହୁଏ, ପାଣି ମାଡ଼ି ଆସେ, ଯେଉଁଟାକି କେଉଁଠି ଭୂମିକମ୍ପ ଦ୍ୱାରା ଭୂମି ଦବିଯାଏ, ଏମିତି ଅନେକ ହେଇଯାଏ। ତେଣୁକରି ସେଥିପାଇଁ ଧରିତ୍ରୀ ଧର୍ମମାତା ମଙ୍ଗଳଙ୍କୁ ସବୁବେଳେ ସନ୍ତୁଷ୍ଟ କରିବା ପାଇଁ ସେଦିନ ତାଙ୍କ ନଜର ଭିତରେ କିଛି କରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ତେଣୁ ଆପଣମାନେ ଯେବେ ଶୁଭ ପକାଉଛନ୍ତି ପକାନ୍ତୁ, କିନ୍ତୁ ମଙ୍ଗଳବାର ଆଉ ଶନି ହେଉଛନ୍ତି ପ୍ରକୃତି କ୍ଷେତ୍ରର ଅଧିପତି। ତେଣୁ ପ୍ରକୃତିକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଶନିଙ୍କୁ ନିହାତି ଧରିବେ। ତେଣୁକରି ଆପଣଙ୍କର ପ୍ରକୃତି ପରିବେଶ ଶନିବାର ଦିନଟା କ୍ଷତାକ୍ତ ଘଟିବ, କାରଣ ଶନି ହେଉଛନ୍ତି ପ୍ରକୃତିର ଅଧିପତି, ତାଙ୍କ ବାର ମାନେ ସେଇ ଦିନଟା ଆହୁରି ପାୱାରଫୁଲ୍ ହେଇଯାଇଥାଏ। ତେଣୁ ପ୍ରକୃତିରେ ପରିବର୍ତ୍ତନତା ଘଟିଯାଇଥାଏ। ତେଣୁକରି ମନ ଭିତରେ ଇନ୍ଦ୍ରିୟମାନେ ବି ସକ୍ରିୟ ହେବା ଦରକାର। ଭିତ୍ତିପ୍ରସ୍ତର ଯେତେବେଳେ ଆପଣ ପକାଉଛନ୍ତି, ଖାଲି ବାର କାହିଁକି, ନିଜେ ତ ପୁଣି ଗୋଟେ ଆତ୍ମଶୁଦ୍ଧି ଦରକାର, ଶରୀରର ତ ପୁଣି ଶୁଦ୍ଧି ଦରକାର। ସେଥିପାଇଁ ମଙ୍ଗଳବାର ଶନିବାର ଏଇ ଦୁଇ ବାରକୁ ଆପଣ କେବେ ବି ଶୁଭ ପଥର ପକାଇବା ପାଇଁ ଚୟନ କରିବେ ନାହିଁ। ଅନ୍ୟ ଯେକୌଣସି ବାରରେ ପକାନ୍ତୁ ଚଳିବ, କିଛି ଅସୁବିଧା ନାହିଁ। ତା ଛଡ଼ା ଏ ତ ଗଲା ଦିନ କଥା, ଯଦି ମାସ କଥା ଚିନ୍ତା କରିବା, ସବୁବେଳେ ମନେ ରଖନ୍ତୁ ଶୁଭ ପଥର ଦେବା ପାଇଁ ଚାରୋଟି ମାସ ହେଉଛି ଶ୍ରେୟସ୍କର ଅଟେ, ଏବଂ ଯେଉଁଟାକି ଆପଣଙ୍କର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଆଉ ଗୋଟେ ହେଲା ଆପଣଙ୍କର ଭାଦ୍ରବ ମାସ। ତେଣୁକରି ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏବଂ ଭାଦ୍ରବ ଏଇ ଚାରୋଟି ମାସରେ ଆପଣ ଶୁଭ ପଥର ପକାଇ ପାରିବେ।
ଆଉ ଏଇ ମାସ ଗୁଡ଼ାକ ଚୟନ କଲେ ଆପଣଙ୍କର ଗୃହ କାର୍ଯ୍ୟ କେବେ ବି ଅଟକିବନି କି କୌଣସି କ୍ଷେତ୍ରରେ ବାଧା ସୃଷ୍ଟି ହେବନି। ଏବଂ ଯେକୌଣସି ବାର ଦେଲେ ବି ଚଳିବ, କେବଳ ମଙ୍ଗଳବାର ଶନିବାରକୁ ଛାଡ଼ିଦେବେ। ମଙ୍ଗଳବାର ଶନିବାରକୁ ଛାଡ଼ିକି ଅନ୍ୟ ଯେକୌଣସି ବାରରେ ଶୁଭ ମଧ୍ୟ ପଥର ପକାଇ ପାରିବେ। ଖାଲି ସେତିକି କାହିଁକି, ଆପଣ ଗଲା ବାର ତିଥି, ପୁଣି ତିଥି ତ ଦେଖିବା ଦରକାର ନା। ଦର୍ଶକ ବନ୍ଧୁ, ଏଇଟା ସବୁଠୁ ଗୋଟେ ଭାରି ଶ୍ରେୟସ୍କର କଥା ମୁଁ ଆପଣଙ୍କୁ କହିବି। ତିଥି ଅନୁଯାୟୀ ଯଦି ଆପଣ ଚୟନ ନକରି ଶୁଭ ପଥର ପକାଇ ଦେଇଛନ୍ତି, ତାହେଲେ କିଛି ବି ଅମଙ୍ଗଳ ଘଟିଯାଇପାରେ। ଆପଣ ଯଦି କହିବେ ପ୍ରତିପଦା ତିଥି ସଂକ୍ରାନ୍ତିରେ ଆମେ ଶୁଭ ପଥର ପକାଇ ପାରିବା, ଆପଣ କୁହନ୍ତୁ, ଆପଣଙ୍କ ନିଜ ବିବେକ କହିପାରିବ ଯେ ମୁଁ ସଂକ୍ରାନ୍ତି ଦିନ ଯେଉଁଟାକି ଗୋଟେ ଭିତ୍ତିପ୍ରସ୍ତର ପକାଇ ପାରିବି? ପକାଇ ପାରିବେ କି? କେବେ ବି ପକାଇ ପାରିବାନି। ତେଣୁ ସଂକ୍ରାନ୍ତି ଦିନରେ ପକାଇ ପାରିବାନି। ଦ୍ୱିତୀୟରେ ପ୍ରତିପଦା ତିଥିରେ ମଧ୍ୟ ଆମେ ଭୁଲରେ ପକାଇ ପାରିବାନି, କାହିଁକିନା ପ୍ରତିପଦା ତିଥିରେ ଗୋଟେ ବହୁତ ବିରାଟ ବିଘ୍ନ ଘଟିଥାଏ। ଯଦି ପ୍ରତିପଦା ତିଥି ଦେଖି କୌଣସି ଆଷ୍ଟ୍ରୋଲୋଜର କିମ୍ବା କୌଣସି ପଣ୍ଡିତ କିମ୍ବା କୌଣସି ବ୍ରାହ୍ମଣ ଭୁଲବଶତଃ ଜାଣିପାରିନାହାନ୍ତି, ଆପଣଙ୍କୁ କହିଦେଇଛନ୍ତି ପ୍ରତିପଦା ତିଥିରେ ଆପଣ ଶୁଭ ପଥର ପକାଇ ଦିଅନ୍ତୁ ବୋଲି, ତାହେଲେ ଆପଣ ଭୁଲରେ କସ୍ମିନ କାଳେ ପକାଇବେନି ଟି। କାହିଁକିନା ପ୍ରତିପଦା ତିଥିରେ ଆପଣ ଯଦି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଶୁଭ ଦେବା ପାଇଁ ମନ ଭିତରେ ଭାବିବେ, ତାହେଲେ ଆପଣଙ୍କର ନିଶ୍ଚିତ ଘରର ଅମଙ୍ଗଳ ଘଟିବ। ସେ ଘର ଆପଣ ନିର୍ମାଣ କେବେ ବି କରିପାରିବେନି। ବାରମ୍ବାର ଯେତେ ପ୍ରକାର ପଇସା ପତ୍ର ଯୋଗାଡ଼ କରିକି ଆପଣ ପ୍ରସ୍ତୁତ ହେଲେ ମଧ୍ୟ ସବୁବେଳେ କିଛି ନା କିଛି କ୍ଷୟକ୍ଷତି ଘଟିବ। ତ ସେଥିପାଇଁ ପ୍ରତିପଦା ତିଥିକୁ ଆପଣ କେବେ ବି ଯେକୌଣସି ସବୁବେଳେ ଅଷ୍ଟମୀ, ପ୍ରତିପଦା ଏବଂ ସଂକ୍ରାନ୍ତି ଏଇ ଦିନମାନଙ୍କରେ ଆପଣ କେବେ ବି ଶୁଭ ଦେବେ ନାହିଁ। ପ୍ରଥମତଃ ବାର କଥା ଆପଣଙ୍କୁ କହିଲି, ମାସ କଥା ବି କହିଲି ଏବଂ ତିଥି କଥା କହିଦେଲି, କିନ୍ତୁ ପକ୍ଷ କଥା ତ ପୁଣି ଆପଣଙ୍କୁ ଜାଣିବାକୁ ପଡ଼ିବ। କେଉଁ ପକ୍ଷରେ ଆପଣ ଶୁଭ ପଥର ପକାଇଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଆପଣ ଯଦି ପକ୍ଷ କଥା ଆମେ ଆଲୋଚନା କରିବା, ସବୁବେଳେ ଆପଣ ଜାଣିଥିବେ ଚନ୍ଦ୍ରମା ଦେହରେ କଳଙ୍କ ଥାଏ, ଯେଉଁଟା ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷରେ ଆପଣ ଯେତେ ପ୍ରକାର ପୂଜା ତପ ଯେଉଁଟା ପାର୍ବଣ ସବୁ କରିକି ଆପଣ ଶୁଭ ପଥର ଦେବେ, ଆପଣଙ୍କ ପାଇଁ କ୍ଷୟକ୍ଷତି ଘଟିବ। ସେ ଘର ତ ମାନ୍ଦା ହେଇଯିବ, ଧିମେଇଯିବ, ଆପଣ କୁଲ୍ ହେଇଯିବ ଚନ୍ଦ୍ରଙ୍କ ପରି ସବୁବେଳେ ସ୍ୱଚ୍ଛ ନିର୍ମଳ ହେଲେ ବି ଆପଣ ଘର କାମ କରିପାରିବେନି। ଶାସ୍ତ୍ରରେ ଗୋଟେ କଥା କୁହେ, ଚାଷ ତରତର ବଣିଜ ମଠ। କାହିଁକି କୁହେ? ଗୃହ ନିର୍ମାଣଟା ସବୁବେଳେ ତରତରରେ ହେବା ଦରକାର। ଆପଣ ଯଦି ଭାବୁଥାନ୍ତି ବିଳମ୍ବ କରି କରି ଧୀରେ ଧୀରେ କରିବେ, ତାହେଲେ ସେ ଘର ପଡ଼ିଥିବ, ତାକୁ କେବେ ବି ଆପଣ କ୍ଲିୟର କରିପାରିବେ ନାହିଁ। ଆଜିକାଲି ତ ବହୁତ ଆଧୁନିକ ଧରଣର ପ୍ଲାନିଂ ଆସିଲାଣି। କେବେ ମଣିଷ ଯେଉଁଟାକି ନିଅଁ ଖୋଳୁଥିଲା, ଖନନ କରୁଥିଲା, ପଥର ପକେଇକି ତାପରେ ଫାଉଣ୍ଡେସନ୍ ଦେଇକି ବସାଉଥିଲା। ଏବେ ତ ପିଲର ସବୁ ହେଇଗଲାଣି। ତେଣୁ ପିଲରରେ ଘର କଲେ ତ କୌଣସି ଅସୁବିଧା ନାହିଁ। ଯେଉଁ ସିମେଣ୍ଟ, ବାଲି, ରଡ଼ ଯେଉଁ ୟାର ଯେଉଁ ମଜବୁତିରେ ତିଆରି ହେଉଛି ଘର, ଆଉ ଯେଉଁଟା ଆଧୁନିକ ଶୈଳୀରେ, ଇଏ ତ କେବଳ ଇଞ୍ଜିନିୟର ମାନେ ହିଁ ପ୍ଲାନ୍ ଦେଇଛନ୍ତି, ୟାକୁ କେବଳ ଭଗବାନ ହିଁ ଚୟନ କରିଛନ୍ତି। ତେଣୁକରି ଏବେ ସେଇଟା ଆପଣମାନେ ବୁଝିପାରିଲେ। ଆଗରୁ କିନ୍ତୁ ଏଇ ପ୍ରଥା ଥିଲା, କିନ୍ତୁ ଆପଣମାନେ ବୁଝିପାରୁନଥିଲେ। ଆଗେ କ'ଣ ମଣିଷ ବିଶ୍ୱାସରେ ପଥରକୁ ପଥର ଖଞ୍ଜି ଦେଉଥିଲା, ଏବେ କିନ୍ତୁ ଆପଣଙ୍କର ବିଶ୍ୱାସ ପାଇଲେ ଆପଣ ରଡ଼କୁ ରଡ଼ ଖଞ୍ଜୁଛନ୍ତି। ଏହା ତ ହେଲା କଥା। ଆଉ କ'ଣଟା କାହିଁକି ଖଞ୍ଜୁଛନ୍ତି ନା, ଆଗେ ଯେଉଁ ପଥର ମିଳୁଥିଲା ଏବେ ଆଉ ସେ ପଥର ନାହିଁ, ସରିଗଲାଣି। ତେଣୁକରି ଏବେ ପଥରକୁ ପଥର ଧରି ରଖିବାର ଆଉ ଶକ୍ତି ସାମର୍ଥ୍ୟ ନାହିଁ। ତେଣୁକରି ତାକୁ ବଜ୍ର ପଥର ଭଳିଆ ବଜ୍ର କରିବା ପାଇଁ କେବଳ ରଡ଼ ସିମେଣ୍ଟର ଆବଶ୍ୟକତା ଅଛି। ରଡ଼ ସିମେଣ୍ଟ ଏକାଠି ହେଇଗଲେ ଯେଉଁଟାକି ଗୋଟେ ପଥରଠୁ ଆହୁରି ଶକ୍ତ ହେଇଯାଇଥାଏ। ଆପଣ ଦେଖୁନାହାନ୍ତି କେଡ଼େ କେଡ଼େ ଅଟ୍ଟାଳିକା, କେଡ଼େ କେଡ଼େ ବ୍ରିଜ୍ ନିର୍ମାଣ ହେଉଛି, ଟନ୍ ଟନ୍ ଓଜନର ଗାଡ଼ି ଯାଉଛି, ୟାକୁ କ'ଣ ପଥର ଧରିଛି? ନାଇଁ ତ, ସେଇ ସିମେଣ୍ଟ ରଡ଼ ହିଁ ଧରିଛି। ତେଣୁ ରଡ଼ ସିମେଣ୍ଟ ପଥର, ଆପଣ କହିବେ ଜଗନ୍ନାଥ ମନ୍ଦିର ନିର୍ମାଣରେ କେତେ ଟନ୍ ଯେଉଁଟାକି ରଡ଼ ଆଉ କେତେ ଟନ୍ ଯେଉଁଟା ସିମେଣ୍ଟ ବ୍ୟବହାର କରାଯାଇଥିଲା, ଏହା ବି ଆପଣ ପ୍ରଶ୍ନ କରିପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ବି ଏଇଠି କହିପାରିବି, ଜଗନ୍ନାଥ ମନ୍ଦିରରେ ବ୍ୟବହାର ହେଇଥିବା ପଥର ଏବେ ବି ଆପଣ ଘରେ ଲଗେଇ ପାରୁଛନ୍ତି ବୋଲି। ପାରୁଛନ୍ତି କି? ପାରି ତ ପାରିବେନି। ତେଣୁକରି ଆପଣ କ'ଣ କରିବେ? ଯଦି ଆପଣ ଜଗନ୍ନାଥଙ୍କ ମନ୍ଦିରରେ ଲାଗିଥିବା ସେଇ ଯେଉଁ କୁଣ୍ଡା ପଥରକୁ ଆପଣ ପାଉଛନ୍ତି, ତାହେଲେ ଆପଣ ଆପଣଙ୍କ ଗୃହ କାର୍ଯ୍ୟରେ ଲଗେଇବେ, ଆଉ ଯେଉଁଟାକି ସିମେଣ୍ଟ ରଡ଼ର ଆବଶ୍ୟକତା ପଡ଼ିବନି। ଯଦି ଆପଣ ପାଇପାରୁନାହାନ୍ତି, ତାହେଲେ ତା ଆଧୁନିକ ଧରଣର ଘର ଅର୍ଥ ସିମେଣ୍ଟ ରଡ଼ରେ ହିଁ ଘର କରିବେ। ତେଣୁକରି ମୁଁ ସେଥିପାଇଁ କହିଲି, ମଜବୁତିଟା କେବଳ ପଥର ଉପରେ ଥାଏ ବୋଲି ଆପଣ କାହିଁ ଭାବୁଛନ୍ତି? ସେମିତି ଭାବିବେନି। ତେଣୁ ପଥର ପକାଇବା ପାଇଁ ସବୁବେଳେ ପକ୍ଷ ହିସାବରେ ମୁଁ ଆପଣଙ୍କୁ କହିବି, ତେଣୁ ପଥରକୁ ନର୍ମାଲ କରିଦେଇଥାଏ ଯେଉଁଟା ଶୁକ୍ଳ ପକ୍ଷ। ତେଣୁ କୃଷ୍ଣ ପକ୍ଷ ଆପଣ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବା ଆପଣଙ୍କ ଘରର ଶୁଭ ଦେଲେ, ଆପଣଙ୍କ ଘର କେବେ ବି ବାଧାବିଘ୍ନ ଆସିବ ନାହିଁ କି ଗୃହ କାର୍ଯ୍ୟରେ କୌଣସି ଅଟକିବାର ଚାନ୍ସ ହିଁ ନାହିଁ। ଆପଣ ନିଶ୍ଚୟ ନିର୍ମାଣ କରି ଚାଲିବେ। ତାପରେ ଆଉ ଗୋଟେ କଥା, ଭାଗ୍ୟ ଯୋଗେ ନଳରାଜ କାଟେ ଘୋଡ଼ା ଘାସ, ଭାଗ୍ୟ ଯୋଗେ ରାମଚନ୍ଦ୍ର ଗଲେ ବନବାସ। ତେଣୁକରି ଭାଗ୍ୟ ଯଦି ଆପଣଙ୍କ କପାଳ, ଖାଲି ଆପଣ ବାର ତିଥି ନକ୍ଷତ୍ର ଦେଖି ଶୁଭ ଦେଇଦେଲେ ହେବନି, ଦିନ ଧାର୍ଯ୍ୟ ଆଉ ଦିଗ ଧାର୍ଯ୍ୟ କରିଦେଲେ ମଧ୍ୟ ହେବନି। ସେଥିପାଇଁ ଭାଗ୍ୟ ଆଉ କପାଳରେ ଥିବା ଦରକାର। ରାଶି ଅନୁଯାୟୀ ଯଦି ଆପଣଙ୍କର ଚନ୍ଦ୍ରଶୁଦ୍ଧି ନଥିବ, ମଙ୍ଗଳ ଶୁଦ୍ଧି ନଥିବ, ଗୁରୁ ଶୁଦ୍ଧି ନଥିବ, ତାହେଲେ ଆପଣ କେମିତି ବି ଶୁଭ ପଥର ପକାଇବେ? ସେଥିପାଇଁ ପ୍ରଥମତଃ ରାଶିମାନଙ୍କ ସମ୍ପର୍କରେ ଆପଣ ଆଗ ଦେଖନ୍ତୁ, ଆପଣଙ୍କ ଭାଗ୍ୟ ଯୋଗ ଅନୁସାରେ ଆପଣ ଗୃହ ନିର୍ମାଣର ଯୋଗ ଅଛି କି ନାହିଁ। ତେଣୁକରି ହିନ୍ଦୁ ବୈଦିକ ଶାସ୍ତ୍ର ନିୟମ ଅନୁଯାୟୀ ଯଦି ଆମେ ବିଦ୍ୟାକୁ ବିଶ୍ୱାସ କରୁଛେ, ଶାସ୍ତ୍ରକୁ ବିଶ୍ୱାସ କରୁଛେ, ବାପା ବୋଲି ମାନୁଛେ, ମା ବୋଲି ମାନୁଛେ, ଜଗନ୍ନାଥ ବୋଲି ବିଶ୍ୱାସ କରୁଛେ, ତାହେଲେ ତ ଆମେ ନିଶ୍ଚିତ ମାତ୍ରାରେ ରାଶି ନକ୍ଷତ୍ରକୁ ବିଶ୍ୱାସ କରିବା ଦରକାର। କିନ୍ତୁ ଆପଣ ଯଦି କହିବେ ମୋର ଜାତକ ନାହିଁ, ଆରେ ଜାତକ ନଥିଲେ କ'ଣ ହେବ? ନାଁ ତ ଅଛି, ଶ୍ରଦ୍ଧାରେ ତ ଆପଣଙ୍କର ନାଁ ଅଛି। ବାପା ମା ଆପଣଙ୍କୁ ସ୍ନେହ ଶ୍ରଦ୍ଧାରେ ତ କ'ଣ ଗୋଟେ ବି ଡାକୁଥିବେ। ସେଥିପାଇଁ ସେଇ ଶ୍ରଦ୍ଧା ନାମ ଅନୁସାରେ ବି ଆପଣ ରାଶି ଚୟନ କରିପାରିବେ। ତ ସେଥିପାଇଁ ରାଶି ନକ୍ଷତ୍ରର ଭୂମିକା ନିହାତି ଭାବରେ ଦରକାର। ତେଣୁ ମୁଁ ଆପଣଙ୍କୁ କେତେଟା ଯୋଗ ଶିଖେଇଲି, ବାର ତିଥି ନକ୍ଷତ୍ରାଣୀ ଚନ୍ଦ୍ର ଯୋଗ କରଣମ ତଥା। ତେଣୁ ବାସ୍ତୁଶାସ୍ତ୍ର ପାଇଁ ଏଇତକ ଯୋଗ ନିହାତି ଭାବରେ ଦରକାର, ଆବଶ୍ୟକତା ଅଛି। ସେଥିପାଇଁ ଆମେ ରାଶିମାନଙ୍କ ସମ୍ପର୍କରେ ବୁଝି ବିଚାରି ଯଦି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିବା, ତାହେଲେ ଆମର ଅମଙ୍ଗଳ ହେବ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଗୃହଟି, ଉତ୍ତମ ଗୃହଟି ନିର୍ମାଣ କରିବା ପୂର୍ବରୁ ପ୍ରଥମତଃ ଧ୍ୟାନ ଦେବେ ପ୍ଲଟ୍ ଉପରେ, ପ୍ରଥମତଃ ଧ୍ୟାନ ଦେବେ ବାସ୍ତୁ ପୂଜା ଉପରେ, ପ୍ରଥମତଃ ଧ୍ୟାନ ଦେବେ ଶୁଭ ପଥର ଚୟନ କରିବାରେ। ତ ଆମେ ଆଗକୁ ତ ଏମିତି ଆହୁରି ଆଲୋଚନା କରିବା ଦର୍ଶକ ବନ୍ଧୁ। ଏବେ ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମ ତ ଏଇଠି ରଖିବା ପାଇଁ ପଡ଼ିବ। ମୁଁ ପୁଣି ଆସିବି, ଆପଣମାନଙ୍କ ସହିତ ଦେଖାହେବି ଏବଂ ନୂଆ ନୂଆ କଥା ପୁଣି ଆହୁରି କହିବି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।